155ତମ ଗାନ୍ଧୀ ଜୟନ୍ତୀ ଏବଂ ସ୍ୱଚ୍ଛ ଭାରତ ଅଭିଯାନର 10 ବର୍ଷ ପୂର୍ତ୍ତି ପାଳନ ଅବସରରେ ସଫେଇ କର୍ମଚାରୀଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ସମ୍ମାନିତ କରିଛନ୍ତି 100% ଆଟେଣ୍ଡାନ୍ସ।
ସଫେଇ କର୍ମଚାରୀଙ୍କ ଉପରେ ପୁଷ୍ପବୃଷ୍ଟି କରି ସେମାନଙ୍କୁ ସସମ୍ମାନେ ସ୍ୱାଗତ କରିଥିଲେ ମୋହନ।
3 ବର୍ଷ ହେଲା ବିଏମସିରେ ସ୍ୱଚ୍ଛ କର୍ମୀ ଭାବରେ କାମ କରୁଛନ୍ତି, ଥିବାରୁ ତାଙ୍କୁ ସମ୍ମାନ ଦିଆଯାଉଛି।
ଭୁବନେଶ୍ୱର ଓୟୁଏଟି ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିବା ବେଳେ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏଥିରେ ସାମିଲ ହୋଇଥିଲେ।
ରମା ନାୟକ, ୱାର୍ଡ ନମ୍ବର 10ର ଅବକାରୀ ପୂର୍ତ୍ତ ବିଭାଗ, ଓଡ଼ିଶା ସରକାର, ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ସମ୍ମାନୀୟ ବିଧାୟକ, ଭୁବନେଶ୍ୱର କମିଶନର ବିଏମସି ଶ୍ରୀ ରାଜେଶ ପ୍ରଭାକର ପାଟିଲ ମହୋଦୟ।
ଏଥିସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବିଧାୟକ ବାବୁ ସିଂ, ବିଏମ୍ସି କମିଶନର ପ୍ରଭାକର ପାଟିଲ ପ୍ରମୁଖ ଉପସ୍ଥିତ ଥିଲେ।
ସଫେଇ କର୍ମଚାରୀମାନଙ୍କର ସମ୍ମାନ କାର୍ଯ୍ୟକ୍ରମ।
ସହର ସଫେଇ କେବଳ ସ୍ୱଚ୍ଛ ସାଥୀମାନଙ୍କ କାର୍ଯ୍ୟ ନୁହେଁ, ସହର ସଫେଇ ପ୍ରତିଟି ଲୋକଙ୍କ କାର୍ଯ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ପୁଷ୍ପବୃଷ୍ଟି କରି ଧନ୍ୟବାଦ ସେଇ ସଫେଇ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସମସ୍ତ
ପ୍ରତ୍ୟେକ ଦିନ ଏ କାର୍ଯ୍ୟକ୍ରମକୁ ନିରନ୍ତର ଭାବରେ ସମ୍ପାଦନ କରୁଛନ୍ତି ଏବଂ ଭୁବନେଶ୍ୱରକୁ ସ୍ୱଚ୍ଛ ଭୁବନେଶ୍ୱର କରାଇବାରେ ବହୁତ ବଡ଼ ଭୂମିକା ନେଉଛନ୍ତି। ଏଣୁ ନିଶ୍ଚିତ ଭାବରେ ଆପଣମାନେ ଇଏ ପରିବେଶକୁ ସୁରକ୍ଷିତ ରଖିବା ସହିତ ସମ୍ପୂର୍ଣ୍ଣ ଭାବରେ ଆମର ଜନଜୀବନକୁ ମଧ୍ୟ ସୁସ୍ଥ ରଖାଇବାରେ ପ୍ରମୁଖ ଭୂମିକା ନେଇଛନ୍ତି। ଆଉ ସେଇଥିପାଇଁ ଆପଣମାନେ ପ୍ରତିଦିନ ଯେଉଁ ସକାଳେ ଇଏ ନିରନ୍ତର ଭାବରେ କାମ କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏ ସହର ମୋର ଭାବିଦେଲେ ଆମେ କେହି ମଧ୍ୟ ନିଜ ଘରକୁ ଯେମିତି ଯତ୍ନ ନେଉଛନ୍ତି, ସମସ୍ତେ ସେମିତି ସହରକୁ ଯତ୍ନ ନେବେ, କେହି ବି ଅମାନିଆ ହେବେନି। ଯେଉଁଥିପାଇଁ କି ବେଳେବେଳେ ମନ ଦୁଃଖ ହୁଏ ଯେଉଁଠି ରାସ୍ତାରେ କୁଢ଼ା ଦେଖିଦେଉ, କାରଣ ସଫେଇ କର୍ମଚାରୀ ଭାଇ ଭଉଣୀ ସଫା କରି ଯିବେ ସତ, କିନ୍ତୁ ଏଇଟା କ'ଣ ତାଙ୍କର ସବୁ ଦାୟିତ୍ୱ ତାଙ୍କର? ଏ ଦାୟିତ୍ୱକୁ ଆମ ସମସ୍ତଙ୍କୁ ନେବାକୁ ପଡ଼ିବ।
ଫୁଲ ପକେଇଲେ ଭାରି ଖୁସି ଲାଗିଲା। ସଫେଇ କରୁଛୁ, ସବୁବେଳେ କାମ କରୁଛୁ, ଭଲ କାମ କରୁଛୁ ବୋଲେ ଆମକୁ ଆଜି ପ୍ରାଇଜ୍ ମିଳିଲା। ସହର ତ ସବୁବେଳେ ସଫାସୁତୁରା ରହୁଛି, ସେଇଥିପାଇଁ ସମସ୍ତେ କହୁଛନ୍ତି ଭଲ ସଫେଇ ମାନେ ଭଲ କାମ କରୁଛନ୍ତି, ଭଲ ସଫେଇ ହେଉଛି।
ଓଳଉଛୁ ସବୁବେଳେ, ଆଉ କ'ଣ କରିବୁ? ରୋଡ଼ ଓଳଉଛୁ। ସଫା କଲେ ରଖିଲେ ଭଲ ରହିବ।
ଅଳିଆ ଆବର୍ଜନା
ଅପରିଷ୍କାର ରଖିବାରେ ସଫା ରଖିବେ।